ଆଇଏଏସ୍ ଅଫିସରଙ୍କ ସାଂଘାତିକ କାରନାମା। ଜମି ବିକିବା ନାଁରେ ଲୁଟି ନେଲେ 95 ଲକ୍ଷ। ଟଙ୍କା ମାଗିବାରୁ ଦେଉଛନ୍ତି ଧମକ, ଦେଖାଉଛନ୍ତି ନାଲି ଆଖି। ଗୃହ ବିଭାଗର ଅତିରିକ୍ତ ସଚିବଙ୍କ ନାଁରେ ସାଂଘାତିକ ଅଭିଯୋଗ। ସାଧାରଣ ଲୋକଟିଏ ଯେତେବେଳେ ଜମି ଖଣ୍ଡେ କିଣେ, ସେତେବେଳେ ସେ ନିଜ ଜୀବନର ସମସ୍ତ ସଞ୍ଚିତ ପୁଞ୍ଜିକୁ ଲଗାଇ ଦିଏ। କିନ୍ତୁ ଯଦି ସେହି ଜମି ବିକ୍ରି କରୁଥିବା ବ୍ୟକ୍ତି ଜଣକ ଜଣେ ବଡ ସରକାରୀ ହାକିମ ହୋଇଥାନ୍ତି, ତେବେ ଭରସା ଆହୁରି ବଢିଯାଏ। ହେଲେ ସେହି ଭରସା ଯଦି ବିଷ ହୋଇଯାଏ, ଯଦି ଜଣେ ଆଇଏଏସ୍ ଅଫିସର ହିଁ ଠକେଇର ଜାଲ ବୁଣନ୍ତି? ଶୁଣିବାକୁ ଆଶ୍ଚର୍ଯ୍ୟ ଲାଗୁଥିଲେ ବି ଏମିତି ଏକ ସାଂଘାତିକ ଅଭିଯୋଗ ଆସିଛି ଖୋଦ୍ ଗୃହ ବିଭାଗର ଅତିରିକ୍ତ ସଚିବଙ୍କ ନାଁରେ। 95 ଲକ୍ଷ ଟଙ୍କାର ଜମି ଜାଲିଆତି ଆଉ ଜଣେ ବରିଷ୍ଠ ପ୍ରଶାସନିକ ଅଧିକାରୀଙ୍କ ଅସଲ ଚେହେରା। ଘଟଣାଟି ଥିଲା 2022 ମସିହାର। କଟକ ସିଡିଏ ସେକ୍ଟର 10ରେ ଥିବା ଏକ ପ୍ଲଟକୁ କିଣିବା ପାଇଁ ସେକ୍ଟର 6ର ବାସିନ୍ଦା କମଳ କୁମାର ଭାବସିଂକା ମନ ବଳାଇଥିଲେ। ବିକ୍ରେତା ଥିଲେ ରାଜ୍ୟ ପ୍ରଶାସନର ଜଣେ ପ୍ରଭାବଶାଳୀ ଚେହେରା, ଆଇଏଏସ୍ ଆରାଧନା ଦାସ। ଚୁକ୍ତି ହେଲା 95 ଲକ୍ଷ ଟଙ୍କାରେ। 85 ଲକ୍ଷ ଟଙ୍କା ବ୍ୟାଙ୍କ ମାଧ୍ୟମରେ ଆଉ 10 ଲକ୍ଷ ନଗଦ। କିନ୍ତୁ ଟଙ୍କା ପାଇବା ପରେ ଅଫିସର ଜଣଙ୍କର ରଙ୍ଗ ବଦଳିଗଲା। ଅଭିଯୋଗ ଅନୁସାରେ 2 ବର୍ଷ ବିତିଗଲା ସିନା, ହେଲେ ନା ଜମି ମିଳିଲା ନା ଜମିର କବଜା। ଯେତେବେଳେ କମଳ କୁମାର ନିଜର କଷ୍ଟ ଅର୍ଜିତ ଟଙ୍କା ଫେରସ୍ତ ମାଗିଲେ, ସେତେବେଳେ ଆଇଏଏସ୍ ଅଫିସରଙ୍କ ଉତ୍ତର ଥିଲା ଆହୁରି ଚକିତ କଲା ଭଳି। ସେ ସିଧା ସିଧା କହିଲେ, ଟଙ୍କା ସବୁ ଖର୍ଚ୍ଚ ହୋଇଯାଇଛି। କେବଳ ସେତିକି ନୁହେଁ, ଜଣେ କ୍ଷମତାଶାଳୀ ଅଫିସର ହୋଇଥିବାରୁ ଅଭିଯୋଗକାରୀଙ୍କୁ ମିଥ୍ୟା ମାମଲାରେ ଫସାଇ ଦେବାକୁ ମଧ୍ୟ ଧମକ ଦେଇଥିବା ଏଫଆଇଆରରେ ଉଲ୍ଲେଖ ରହିଛି। ବର୍ତ୍ତମାନ ଏହି ମାମଲା କଟକ ସିଡିଏ ଫେଜ୍ 2 ଥାନାରେ ପହଞ୍ଚିଛି। ଭାରତୀୟ ନ୍ୟାୟ ସଂହିତାର ଠକେଇ ଏବଂ ବିଶ୍ୱାସଘାତକତା ଭଳି ସଙ୍ଗୀନ ଆଧାରରେ ମାମଲା ରୁଜୁ ହୋଇଛି। ପୁଲିସର ପ୍ରାଥମିକ ତଦନ୍ତ କହୁଛି, ଟଙ୍କା କାରବାରର ପ୍ରମାଣ ସତ୍ୟ। କିନ୍ତୁ ଆଶ୍ଚର୍ଯ୍ୟର କଥା ହେଉଛି, ନିଜେ ଆଇନର ରକ୍ଷକ ହୋଇ ମଧ୍ୟ ଆରାଧନା ଦାସ ପୁଲିସ ନୋଟିସ ଗ୍ରହଣ କରୁନାହାନ୍ତି କି ତଦନ୍ତରେ ସହଯୋଗ କରୁନାହାନ୍ତି। ଏବେ ପ୍ରଶ୍ନ ଉଠୁଛି, ଜଣେ ବରିଷ୍ଠ ଆଇଏଏସ୍ ଅଫିସରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ପୁଲିସକୁ କାହିଁକି ସରକାରଙ୍କ ଅନୁମତି ଅପେକ୍ଷା କରିବାକୁ ପଡୁଛି? ଜଣେ ସାଧାରଣ ଲୋକ ହୋଇଥିଲେ କଣ ପୁଲିସ ଏତେ ସମୟ ଅପେକ୍ଷା କରିଥାନ୍ତା? ଏହି ଘଟଣା ଏବେ ସାରା ରାଜ୍ୟରେ ଚର୍ଚ୍ଚାର ବିଷୟ ପାଲଟିଛି। ଦେଖିବାକୁ ବାକି ରହିଲା, କମିଶନରେଟ ପୋଲିସ ଏହି ହାଇ ପ୍ରୋଫାଇଲ ଜାଲିଆତି ଉପରେ କେବେ ଏବଂ କିପରି ଆକ୍ସନ ନେଉଛି। Bureau report, BTV.